ସମୁଦ୍ରରେ ଗାଧୋଇବାକୁ ଯାଇ ଭାସିଗଲା 18 ବର୍ଷର ଝିଅ। ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ଦେହାନ୍ତ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁର ନିକଟରେ ମଧ୍ୟାହ୍ନ ପ୍ରାୟ 12ଟା ବାଜି 30 ସମୟରେ 7ରୁ 8 ସ୍ଥାନୀୟ ଲୋକ ନିକଟସ୍ଥ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର 18 ବର୍ଷର ଜଣେ ଝିଅ ଅସାବଧାନତା ବଶତଃ ପାଣିରେ ଭାସି ଯାଇଥିଲା। ତାକୁ ସ୍ଥାନୀୟ ଖୋଜାଖୋଜି କରିଥିଲେ ମଧ୍ୟ ପାଣିର ସ୍ରୋତ ଅଧିକା ଥିବାରୁ ଝିଅର ପତ୍ତା ମିଳିନଥିଲା। ଭଟ୍ଟା ହେବା ପରେ ଝିଅର ମୃତଦେହ ସ୍ଥାନୀୟ ଲୋକ ଠାବ କରିଥିଲେ। ଅନ୍ୟପକ୍ଷରେ ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମୁଦ୍ରରେ ଗାଧୋଇବାକୁ ଯାଇ ଭାସିଗଲା 18 ବର୍ଷର ଝିଅ। ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ଦେହାନ୍ତ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁର ନିକଟରେ ମଧ୍ୟାହ୍ନ ପ୍ରାୟ 12ଟା ବାଜି 30 ସମୟରେ 7ରୁ 8 ସ୍ଥାନୀୟ ଲୋକ ନିକଟସ୍ଥ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର 18 ବର୍ଷର ଜଣେ ଝିଅ ଅସାବଧାନତା ବଶତଃ ପାଣିରେ ଭାସି ଯାଇଥିଲା। ତାକୁ ସ୍ଥାନୀୟ ଖୋଜାଖୋଜି କରିଥିଲେ ମଧ୍ୟ ପାଣିର ସ୍ରୋତ ଅଧିକା ଥିବାରୁ ଝିଅର ପତ୍ତା ମିଳିନଥିଲା। ଭଟ୍ଟା ହେବା ପରେ ଝିଅର ମୃତଦେହ ସ୍ଥାନୀୟ ଲୋକ ଠାବ କରିଥିଲେ। ଅନ୍ୟପକ୍ଷରେ ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମୁଦ୍ରରେ ଗାଧୋଇବାକୁ ଯାଇ ଭାସିଗଲା 18 ବର୍ଷର ଝିଅ। ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ଦେହାନ୍ତ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁର ନିକଟରେ ମଧ୍ୟାହ୍ନ ପ୍ରାୟ 12ଟା ବାଜି 30 ସମୟରେ 7ରୁ 8 ସ୍ଥାନୀୟ ଲୋକ ନିକଟସ୍ଥ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର 18 ବର୍ଷର ଜଣେ ଝିଅ ଅସାବଧାନତା ବଶତଃ ପାଣିରେ ଭାସି ଯାଇଥିଲା। ତାକୁ ସ୍ଥାନୀୟ ଖୋଜାଖୋଜି କରିଥିଲେ ମଧ୍ୟ ପାଣିର ସ୍ରୋତ ଅଧିକା ଥିବାରୁ ଝିଅର ପତ୍ତା ମିଳିନଥିଲା। ଭଟ୍ଟା ହେବା ପରେ ଝିଅର ମୃତଦେହ ସ୍ଥାନୀୟ ଲୋକ ଠାବ କରିଥିଲେ। ଅନ୍ୟପକ୍ଷରେ ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମୁଦ୍ରରେ ଗାଧୋଇବାକୁ ଯାଇ ଭାସିଗଲା 18 ବର୍ଷର ଝିଅ। ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ଦେହାନ୍ତ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁର ନିକଟରେ ମଧ୍ୟାହ୍ନ ପ୍ରାୟ 12ଟା ବାଜି 30 ସମୟରେ 7ରୁ 8 ସ୍ଥାନୀୟ ଲୋକ ନିକଟସ୍ଥ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର 18 ବର୍ଷର ଜଣେ ଝିଅ ଅସାବଧାନତା ବଶତଃ ପାଣିରେ ଭାସି ଯାଇଥିଲା। ତାକୁ ସ୍ଥାନୀୟ ଖୋଜାଖୋଜି କରିଥିଲେ ମଧ୍ୟ ପାଣିର ସ୍ରୋତ ଅଧିକା ଥିବାରୁ ଝିଅର ପତ୍ତା ମିଳିନଥିଲା। ଭଟ୍ଟା ହେବା ପରେ ଝିଅର ମୃତଦେହ ସ୍ଥାନୀୟ ଲୋକ ଠାବ କରିଥିଲେ। ଅନ୍ୟପକ୍ଷରେ ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମୁଦ୍ରରେ ଗାଧୋଇବାକୁ ଯାଇ ଭାସିଗଲା 18 ବର୍ଷର ଝିଅ। ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ଦେହାନ୍ତ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁର ନିକଟରେ ମଧ୍ୟାହ୍ନ ପ୍ରାୟ 12ଟା ବାଜି 30 ସମୟରେ 7ରୁ 8 ସ୍ଥାନୀୟ ଲୋକ ନିକଟସ୍ଥ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର 18 ବର୍ଷର ଜଣେ ଝିଅ ଅସାବଧାନତା ବଶତଃ ପାଣିରେ ଭାସି ଯାଇଥିଲା। ତାକୁ ସ୍ଥାନୀୟ ଖୋଜାଖୋଜି କରିଥିଲେ ମଧ୍ୟ ପାଣିର ସ୍ରୋତ ଅଧିକା ଥିବାରୁ ଝିଅର ପତ୍ତା ମିଳିନଥିଲା। ଭଟ୍ଟା ହେବା ପରେ ଝିଅର ମୃତଦେହ ସ୍ଥାନୀୟ ଲୋକ ଠାବ କରିଥିଲେ। ଅନ୍ୟପକ୍ଷରେ ଝିଅର ମୃତ୍ୟୁ ଖବର ଶୁଣି ବୁଢ଼ୀମାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।